ପାଇଁ ମାମୁଁକୁ ଗୋଡ଼େଇ ଗୋଡ଼େଇ ପିଟିଲା ଭଣଜା। ମାମୁଁକୁ ବାଇକ୍ରେ ଗଲାବେଳେ ପଛପଟୁ ପଥର ମାଡ଼ କଲା। ଆଉ ସମ୍ପତ୍ତି ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। କେଇଟା ସମ୍ପତ୍ତି ପାଇଁ ଟଙ୍କା ଲୋଭୀ ଭଉଣୀର କଥାରେ ମାମୁଁକୁ ଭଣଜା କରିଥିଲା ଏମିତି। ଭଉଣୀ ଭୁଲିଗଲା ରାକ୍ଷୀର ସମ୍ପର୍କକୁ, ଆଉ ସମ୍ପତ୍ତି ପାଇଁ ନବାକୁ ବସିଥିଲା ନିଜ ଭାଇର ଜୀବନ। ବିଚ୍ ରାସ୍ତା ଉପରେ ମାମୁଁକୁ ଗୋଡ଼େଇ ଗୋଡ଼େଇ ପିଟିଲା ଭଉଣୀ ଭେଣେଇ ଭଣଜା, ଆଉ ପିଟି ପିଟି ଭାଙ୍ଗିଦେଲେ ଅଣ୍ଟା। ସମ୍ପତ୍ତି ପାଇଁ ଭଣଜା ସାଜିଲା ରକ୍ତମୁଖା, ମାମୁଁ ରକ୍ତରେ ରାସ୍ତାଘାଟ କରିଦେଲା ନାଲି। ଭଣଜା ଇଟା ପଥର ମାରି ମାରି ମନ ଶାନ୍ତି ହେଲାନି ଯେ ଶେଷରେ କଲର ଧରି ଗାଡ଼ି ଉପରୁ ତଳକୁ ଘୋଷାଡ଼ି ଆଣିଲା। ଆଉ ଭୋକିଲା କୁକୁର ପରି ଘେରିଗଲେ ଭଉଣୀ ଭେଣେଇ ଓ ଭଣଜା। କିଛି ଶୁଣିବା ବୁଝିବା ଆଗରୁ ଖିନଭିନ କରି ଚିରି ପକାଇଲେ କପଡ଼ା। କିଏ କଲର ଧରି ପିଟିଲାଣି ତ ପୁଣି କିଏ ଚାପୁଡ଼ା ମାରିଲାଣି ତ କିଏ ବିଧା ଗୋଇଠାରେ ନାଦି ଦେଇଗଲାଣି। ଆଉ ଯେତେ କାକୁତି ମିନତି ହେଲେ ମଧ୍ୟ ସେମାନେ କିଛି ଶୁଣିଲେନି, ନିର୍ଦ୍ଧୁମ ଛେଚି ଦେଇଗଲେ। ତେବେ ସ୍ଥାନୀୟ ଲୋକେ ଅଟକାଇବାରୁ ଅଳ୍ପକେ ବ୍ୟକ୍ତିଙ୍କର ଜୀବନ ବଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବ୍ୟକ୍ତି ଜଣକ।
ଆଗରୁ ଆମ ଉପରେ ରାଗ ରହିଛି ତାର। ଆଉ
କଣ ଝଗଡ଼ା କଣ?
ଝଗଡ଼ା ସେ ଆମ ଘରେ ପଶି ଥରେ କିରି ମାରପିଟ କରିଥିଲା।
ମତେ ବି ଖଣ୍ଡିଆ ଖାବରା ଥରେ କରିଥିଲେ।
ମାନେ ଜମିବାଡ଼ି ଝଗଡ଼ା ନା କଣ?
ନାଇଁ ନାଇଁ,
ନାଇଁ, ଆଗରୁ ପଶି ଘରେ ପଶି ମାରପିଟ କରିଥିଲା। ମାରପିଟ ପରେ ଆମେ ଥାନାରେ ଏଫଆଇଆର ଦେଇଦେଲୁ। ସେ ସବୁବେଳେ ସେଇ କଥା କହି ଥାନାକୁ ଯାଇ କ'ଣ ଆମର ରାମ୍ପି ଦେଲା।
ନା କଣ ଜମି ବାଡ଼ି ନା ଅନ୍ୟ କଣ?
ସେ ଆଗ ରାଗ ରଖିକିରି
ଆଗ ରଖ ମାନେ କଣ ଆଗରେ କଣ?
କଣଟା ସେଇଟା?
ସେଇ ବା ଘରେ ପଶିଥିଲା, ଘର କହି ଇଏ କରିକି।
ମାରିଥିଲେ
ଆପଣଙ୍କ ଘରେ ସେ ପଶିଥିଲେ?
ହଁ, ଏଫଆଇଆର
ଆଉ କିଛି ଘଟଣା ନାହିଁ?
ନା ମୂଳ
ଦିଆଯାଇଥିଲା।
ପଶିକି ମତେ ବି ଖଣ୍ଡିଆ ଖାବରା କରିଥିଲେ ବି ମୁଁ ଏଫଆଇଆର ବି ଦେଇଛି ଥାନାରେ।
ଜମି ବାଡ଼ିର କିଛି ଅଛି ନା ନାଇଁ?
ଜମି ବାଡ଼ି, ଜମି ବି, ହଁ, ଜମି ବାଡ଼ିରେ ମାଆକୁ ନେଇକି ଯାଇଥିଲି ଆଜି ଜମିକି, ସେ ଚାଷ କରୁଥିଲା।
ତାପରେ
ଜମି ଯାଇକି ମାଆକୁ ଦେଖି ଆଣିଛି, ମା ସାଙ୍ଗରେ କ'ଣ ପାଟି ପୁଟର କରୁଛି, ମୁଁ ଘରୁ ବାହାରିକି ପଳେଇ ଯାଉଥିଲି, ମୋତେ ଧରିନେଲା।
ସେ ଭାଗ
ଆଉ ଭଣଜା, ଭଉଣୀ, ଭଣଜା, ଭେଣେଇ।
ସେ କଣ ହବ ସମ୍ପର୍କରେ ଆପଣ? ନିଜ ଭଣଜା? ନିଜ ଭଣଜା?
ହଁ, ନିଜ ଭଉଣୀ, ଭଣଜା।
ଆଚ୍ଛା, ଆକ୍ରମଣ କୋଉଥିରେ କଲା, କେମିତି ଆକ୍ରମଣ କଲା?
ଆକ୍ରମଣ ତ ଆପଣ ଦେଖୁଛନ୍ତି, ଇଟା ଫୋପାଡ଼ିଲେ କେମିତି, ତାପରେ ଗାଡ଼ିକି ଟାଣିକି ମୋତେ ପଛରୁ, ହଁ, ପଡ଼ିଗଲା। ମୁଁ ସେଠି ଟିକେ ସ୍ଲୋ କରିଦେଇଛି, ବାସ୍ ଘୋଷାଡ଼ିକି ଧରିକି ସେ ଦୋକାନ ଆଗରେ ବାଡ଼େଇଛନ୍ତି। ଆଉ
ତେବେ ଶୁଣିଲେ ତ କେମିତି ନିର୍ମମ ଭାବେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ ନିଜ ଭଉଣୀର ପରିବାର। ଆଉ କେତିକି ଟିକେ ସମ୍ପତ୍ତି ପାଇଁ ଭଉଣୀ ସାଜି ଯାଇଥିଲା ଡାହାଣୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଜୟରାମପୁର ଗ୍ରାମରେ। ଜମିଜମା ବାବଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି। ପୂର୍ବରୁ ମାମୁଁ ଭଣଜାଙ୍କ ପରିବାର ଭିତରେ ଏ ନେଇ ବିବାଦ ଥିଲା। ତେବେ ଆଜି ସାମାନ୍ୟ ବଚସାକୁ ନେଇ ଭଣଜା ମାମୁଁକୁ ମରଣାନ୍ତକ ଆକ୍ରମଣ କରିଛି। ଏଠି ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ମାମୁଁଙ୍କ ନାଁ ହେଉଛି କେଶବ ଚନ୍ଦ୍ର ଦାସ। କେଶବଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ପଠାଇ ଦିଆଯାଇଛି। କେଶବ ସାଲେପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି।
ସେ ଆଗରୁ ପୂର୍ବରୁ ମୋତେ ଥରେ ମୋ ସାଙ୍ଗରେ ବାଡ଼ିଆ ବାଡ଼ି ଆମର ସେ SHG ହିସାବରେ ମାରାଧରା କରିଥିଲେ। ଆମେ ଥାନାରେ ଯେଉଁ ଏଫଆଇଆର ଦେଇଥିଲୁ, ସେ ସେଇ ରାଗ ରଖି ମୋ ସ୍ୱାମୀ କି ମୋ ପୁଅକୁ ବି ମାରିଛନ୍ତି। ଆଉ ସ୍ୱାମୀ କି ମୋ ପୁଅକୁ ମାରିଛନ୍ତି। ଆଜିର କଥା ହେଉଛି ଆମର ସେ ଜମି କ'ଣ ଆମ ବାପା ଦେଇଥିଲେ 12 ବର୍ଷ ତଳେ କ'ଣ ବନ୍ଧକ। ସେ ଆମ ବଡ଼ ଭାଇ କହିଲେ ଯେ ସେ ଆମେ ଜମିଟା ଛଡ଼େଇବୁ, ଚାଷ ବନ୍ଦ କରିଦେଲେ। ଚାଷ ବନ୍ଦ କରିଥିଲେ। ଆଜି ସେ ଆମର ଭାଗବାଲା ଯିଏ ଚାଷ କରୁଥିଲା, ଆମେ ଖବର ପାଇକି ଆମେ ଗଲୁ ସେ ଜାଗାକୁ। ଆମ ଶାଶୁ ନିଜେ ଯାଇଛନ୍ତି, ସେ ତ ବୁଢ଼ୀ ମଣିଷ, 80 ବର୍ଷ, ଯାଇପାରିବେନି। ତାଙ୍କ ପୁଅକୁ ଡାକିକି ନେଇଛନ୍ତି। ସେ ଯାଇ ଖାଲି ଦେଖିକିନି ବି ଆସିଛନ୍ତି। ଇଏ ଗଲା ଆସିଲା ବେଳେ ବାଟରେ ବି ୟାଙ୍କର ଭେଟ ହେଇଛନ୍ତି। ତାପରେ ସିଏ ମୋତେ ଆଙ୍କୁ କହୁଛି ଆସ ବେ ଆସ, ମାନେ ଖରାପ ଭାଷାରେ ଗାଳି ଦେଇଛନ୍ତି
ତାପରେ ସେ କୋଉଥିରେ ଆକ୍ରମଣ କଲେ?
ସେ। ତାପରେ ସେ ଏମାନେ ଘରକୁ ପଳେଇ ଆସିଲା ପରେ ବସନ୍ତି ଘରେ, ସେ ଆସିକିନି ଆରମ୍ଭ କଲା ଗାଳି ଗୁଲଜ, ଶାଶୁଙ୍କୁ ବି କରିଛି, ଆଙ୍କୁ ବି ଖରାପ ଭାଷାରେ ଗାଳି କରିଛି। ତାପରେ ମୋତେ ବି ଅସଭ୍ୟ ଭାଷା।
ସେମାନେ କେଇ ଜଣ ଥିଲେ?
ସେ ବାପ ମା ପୁଅ ମା 3 ଜଣ ଥିଲେ।
ଏତଲା କାହା ନାଁରେ ଦେଇଛନ୍ତି?
ବାପ ପୁଅ ନାଁରେ ଦିଆହେଇଛି।
ନା ସରସ୍ୱତୀ।
କଣ ଏଇ ସମ୍ପର୍କ
ସମ୍ପର୍କରେ ଆମର ମୋର ନଣଦେଇ ହେବ, ଭଣଜା ହେବ।
ସ୍ୱାମୀ?
ଏପଟେ ଅପର ପାର୍ଶ୍ୱରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।